ଗୋଟେ ମାହେନ୍ଦ୍ର ବେଳା, ଗୋଟେ ବ୍ରହ୍ମ ମୁହୂର୍ତ୍ତ ଭୋର ଭୋରୁ ରିଲିଜ୍ କରିବା, ଏଇଟା ଗୋଟେ ସୌଭାଗ୍ୟର କଥା। ଏବଂ ମୁଁ ଭାବୁଛି ବୋଧେ, ଯଦି ମୁଁ ଭୁଲ ନ କହୁଥାଏ, ଏଇଟା ବୋଧେ ଓଡ଼ିଆ ସିନେମା ଇତିହାସର ପ୍ରଥମ ଥର ପାଇଁକି ଆଜି ସାରା ଓଡ଼ିଶାରେ, ସାରା ଭାରତରେ ରିଲିଜ୍ ହେଉଛି ବିଭିନ୍ନ ରାଜ୍ୟରେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେଇଟା ବହୁ ମାତ୍ରାରେ ସଫଳ ହେଇଛି, ଦର୍ଶକଙ୍କୁ ଭଲ ଲାଗିଛି। ତାଠୁ ବଡ଼ ଆମେ ଆଉ କ'ଣ ମାଗିପାରିବା ମହାପ୍ରଭୁଙ୍କ ଠାରୁ?
5ଟା 5:30 ବେଳେ ମୁଭି ଦେଖିବାକୁ ଆସିବା ପାଇଁ।
ଏଇଟା ମୋର ଗୋଟେ ଇଚ୍ଛା ଥିଲା ବହୁତ ଆଗରୁ, ଗୋଟେ ମାନସିକ କହିପାରନ୍ତି ଆପଣ, କାରଣ ଚାରି ଧାମ ଯେତେବେଳେ ଆମେ ପ୍ରଭୁଙ୍କର ନାମ ନେଇକି ସିନେମାକୁ ଆଶୀର୍ବାଦ ନେଇକି ଆମେ କରିଛୁ, ସୁଟିଂ କରିଛୁ, ରିଲିଜ୍ କରିଛୁ, ଗୋଟେ ମାହେନ୍ଦ୍ର ବେଳା, ଗୋଟେ ବ୍ରହ୍ମ ମୁହୂର୍ତ୍ତ ଭୋର ଭୋରୁ ରିଲିଜ୍ କରିବା, ଏଇଟା ଗୋଟେ ସୌଭାଗ୍ୟର କଥା। ଏବଂ ମୁଁ ଭାବୁଛି ବୋଧେ, ଯଦି ମୁଁ ଭୁଲ ନ କହୁଥାଏ, ଏଇଟା ବୋଧେ ଓଡ଼ିଆ ସିନେମା ଇତିହାସର ପ୍ରଥମ ଥର ପାଇଁକି। ତ ଏଇଟା ଗୋଟେ ଶୁଭାରମ୍ଭ ବୋଲି କହିପାରନ୍ତି, ଗୋଟେ ଶୁଭ ସୂଚନା ଏବଂ ତା ସହିତ ଗୋଟେ ଇଣ୍ଡିକେସନ୍ କି ଆଗକୁ କେମିତି ଭଲ ହେଇପାରିବ। ତ ଆପଣମାନଙ୍କର ଭଲ ପାଇବା ଯେଉଁ ମାତ୍ରାରେ ମିଳିଛି, ଦର୍ଶକମାନଙ୍କର ଯେଉଁଭଳି ଭାବରେ ସମର୍ଥନ ମିଳିଛି, ଏଇଟା ଆମର ମନୋବଳକୁ ଆହୁରି ସୁଦୃଢ଼ କରିଛି। ଚାରିଧାମ ସିନେମା ଯେଉଁଭଳି ଭାବରେ ଆଦୃତ ହେଉଛି ଆଉ ଯେଉଁଭଳି ଭାବରେ ଭଲ ପାଇବା ଓ ସ୍ନେହ ଆଶୀର୍ବାଦ ପାଉଛି, ଆଜି ସାରା ଓଡ଼ିଶାରେ, ସାରା ଭାରତରେ ରିଲିଜ୍ ହେଉଛି ବିଭିନ୍ନ ରାଜ୍ୟରେ, ସମସ୍ତଙ୍କର ଆଶୀର୍ବାଦ ପୁଣି ଥରେ କାମନା କରୁଛି, ପ୍ରାର୍ଥନା କରୁଛି ଚାରିଧାମ ସିନେମା ପାଇଁକି।
ଭାଇ, ଯେତେବେଳେ ଚାରିଧାମ ଆପଣ ସ୍କ୍ରିପ୍ଟ ଶୁଣାଗଲା କିମ୍ବା ନାଁ ରଖାଗଲା, କେତେ ଚ୍ୟାଲେଞ୍ଜିଂ ଥିଲା ଜିନିଷଟା?
ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ହେବ ଆଜ୍ଞା, କାରଣ ଚାରିଧାମ ହେଉଛି ଆମର ଆତ୍ମା, ଆମର ଧର୍ମ, ଆମର ସମ୍ମାନ, ଆମର ପ୍ରତିଷ୍ଠାର ଏଇଟା ହେଉଛି ପ୍ରାଣ, ମାନେ ଏଇଟା ଆମ କେନ୍ଦ୍ରବିନ୍ଦୁ କହିଲେ ଚଳେ। ତ ତାକୁ ଯଦି କେଉଁଠି ଭୁଲରେ ବି, ଅଜାଣତରେ ବି ଯଦି କେଉଁଠି ଭୁଲଚୁକ ହେଇଯାଏ, ତାହେଲେ ସେଇଟା ଭାରି ବାଧିବ ଆମକୁ। ସେଇଟା କେମିତି ସଠିକ୍ ରୂପରେ କମର୍ସିଆଲ ଯେତେବେଳେ ତିଆରି ହେଉଛି ସିନେମା, କମର୍ସିଆଲ ଆସ୍ପେକ୍ଟସକୁ ନେଇକି କୌଣସି ସେଣ୍ଟିମେଣ୍ଟସକୁ, କୌଣସି ଇମୋସନ୍ସକୁ ମାନେ ଆମେ କ୍ଷତି ନ ପହଞ୍ଚେଇକି ସିନେମାଟି ନିର୍ମାଣ କରିପାରିବୁ, ସେଇଟା ଆମର ଡେ ୱାନ୍ ଇଚ୍ଛା ଥିଲା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେଇଟା ବହୁ ମାତ୍ରାରେ ସଫଳ ହେଇଛି, ଦର୍ଶକଙ୍କୁ ଭଲ ଲାଗିଛି। ତାଠୁ ବଡ଼ ଆମେ ଆଉ କ'ଣ ମାଗିପାରିବା ମହାପ୍ରଭୁଙ୍କ ଠାରୁ?